ଜ୍ୟାମିତିରେ ସାଦୃଶ୍ୟ ପାଠର 13 ନମ୍ବର କ୍ଲାସ୍କେ ସ୍ୱାଗତ। ଆଉ ଯଦି ଆମେ ଗଣିତ କ୍ଲାସ୍ ଟୋଟାଲ୍ ଦେଖମା, ଯେତିକା କ୍ଲାସ୍ କଲାନ ଗଣିତ ପହଲା ଅଧ୍ୟାୟ ନେଇକିରି ଗଣିତ ଆଉ ଜ୍ୟାମିତି ମିଶିକିରି ବୋଇଲେ ଆଜି ହେବ 65 ନମ୍ବର କ୍ଲାସ୍। 64ଟା କ୍ଲାସ୍ କରିସାରିଲାନ। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ସେମାନଙ୍କୁ ଅନୁରୋଧ କରୁଛେ ମୁଇଁ, ସେମାନେ ଯାଇକିରି ପହଲାରୁ ଦେଖ କ୍ଲାସ୍ ମାନେ, ଯଦି ବୁଝି ନ ପାରବା ବୋଲେ ମୋତେ ପଚର। ତା ସାଙ୍ଗେ ସାଙ୍ଗେ ଏଇଠି ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, ଯେ ଯଦି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲି ତୁମକୁ ନୋଟିଫିକେସନ୍ ଯିବ। ତ ଆମେ ଏଟାର ପରେ ଏଟାର ଆଗର କ୍ଲାସ୍ 65 ନମ୍ବର କ୍ଲାସ୍ ବା ଜ୍ୟାମିତିରେ ସାଦୃଶ୍ୟ ପାଠର 12 ନମ୍ବର କ୍ଲାସ୍ ଆମେ ଦେଖିଥିଲା ଯେ ଉପାଦେୟ 4 କେମିତିକି ସମାଧାନ ହେଉଥିଲା। ଉପାଦେୟ 4 କେନ୍ ଥିଲା ବୁଝେଇଥିଲି। ତ ଉପାଦେୟ 4କେ ନେଇକି ଯୋଡ଼େ ଅନୁସିଦ୍ଧାନ୍ତ ଅଛି, ସେ ଦୁଇ ଅନୁସିଦ୍ଧାନ୍ତ କାଣା କହୁଛି ସେଟାକେ ପଢ଼ମା ଆଉ ସେଟାକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଅନୁସିଦ୍ଧାନ୍ତ 1 ଉପାଦେୟ 4 କହୁଛି, ପହଲା ଅନୁସିଦ୍ଧାନ୍ତ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହ ସର୍ବସମ ହେଲେ ତୃତୀୟ କୋଣ ଦ୍ୱୟ ସ୍ୱତଃ ସର୍ବସମ ହୁଅନ୍ତି। ଯୋଡ଼େ ତ୍ରିଭୁଜ ଅଛି, ଏଟା ହେଲା ABC ତ୍ରିଭୁଜ, ଏଟା ହେଲା PQR ତ୍ରିଭୁଜ। ଯେ ଆମେ ଯାଇଛୁ କହିছে ସେ କୋଣ ଏ ର ପରିମାଣ କୋଣ ପି ର ପରିମାଣ ସାଙ୍ଗେ ସମାନ, ଏ ଦୁଇ କୋଣ ସମାନ, କୋଣ ବି ର ପରିମାଣ କୋଣ କ୍ୟୁ ସାଙ୍ଗେ ସମାନ। ବେଲେ ମତେ ଇହାଦେ କହ ତ, ଯଦି ମୁଇଁ ଦୁଇଟାକେ ଯୋଗ କରିଦେଲି ବେଲେ ମେଜରମେଣ୍ଟ କୋଣ ଏ ପ୍ଲସ୍ ମେଜରମେଣ୍ଟ କୋଣ ବି ସମାନ ମେଜରମେଣ୍ଟ କୋଣ ପି ପ୍ଲସ୍ ମେଜରମେଣ୍ଟ କୋଣ କ୍ୟୁ ହେବା କି? ତାମାନେ ଏ ଆର୍ ବି ର ଅନୁପାତ ସେ କହିছে ଯେ ଗୋଟେ ତ୍ରିଭୁଜର ଯୋଡ଼େ କୋଣ ଆଉ ଗୋଟେ ତ୍ରିଭୁଜର ଯୋଡ଼େ କୋଣ ସାଙ୍ଗେ ସମାନ ହେଲେ ବେଲେ ମୁଇଁ ଉଦାହରଣ ନେଇଛେ, ପି କେ ଏ ସାଙ୍ଗେ ସମାନ କରିଦେଇଛେ ଆଉ କ୍ୟୁ କେ ବି ସାଙ୍ଗେ ସମାନ କରିଦେଇଛେ। ହେବା ଯଦି ସମାନ କରିଦିଅନ୍ତା ବେଲେ ତାପରେ ଯୋଡ଼େ କୋଣ ସମାନ ହେଲା, ତିନି ନମ୍ବରଟା ତାର ତାର ସମାନ ହବା ବୋଲିଛି। ତିନି ନମ୍ବରଟା କେମିତି ତାର ତାର ସମାନ ହବ? ଏ ଦୁଇଟାକେ ଯୋଗ କଲେ ଏ ପ୍ଲସ୍ ବି, ଏ ଦୁଇଟା ଯୋଗ କଲେ ପି ପ୍ଲସ୍ କ୍ୟୁ। ତ ଦୁଇ ଆଡ଼େ 180 180 ଜାଣିଛୁ ଆମେ, 180 ମାଇନସ୍ କୋଣ ଏ ପ୍ଲସ୍ ବି, ଏখানে ବି ସେଇ 180 ମାଇନସ୍ ମେଜରମେଣ୍ଟ କୋଣ P plus Q, P plus measurement କୋଣ କ୍ୟୁ ହେବା। ତାମାନେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ଯଦି 180 ଡିଗ୍ରୀ, ତେବେ ଆମେ ଜାଣିଛୁ ଯେ 180 ଡିଗ୍ରୀରୁ ଏ ଆର୍ ବି କେ ବିଯୋଗ କଲେ ଆମକୁ ମିଳିବା ସି କୋଣ ମିଳିବା। ଠିକ ସମାନ ହିସାବରେ ତ୍ରିଭୁଜର ପି ଆର୍ କ୍ୟୁ କେ ବିଯୋଗ କଲେ ଆମକୁ ମିଳିବା ଆର୍ କୋଣ। ଲେକିନ ଏ ଦୁଇଟା ସମାନ ହେ ତ ବେଲେ 180ରୁ ସମାନଟା ବିଯୋଗ କଲେ ସମାନ ହେବା ତ ସେଇ ମୂଲ୍ୟ। 180ରୁ ମୁଇଁ ଏ ପ୍ଲସ୍ ବି ବିଯୋଗ କରିବି ଯାହା, 180ରୁ ପି ପ୍ଲସ୍ କ୍ୟୁ ବିଯୋଗ କଲେ ବି ତାହା, କାହିଁକି ବେଲେ ଦୁଇଟିର ମୂଲ୍ୟ ସମାନ ବୋଲି ଆମେ ଜାଣି ସାରିଛୁ। ତ ଅତଏବ ଯଦି 180ରୁ ଏ ପ୍ଲସ୍ ବି କାଟି ଦିଆଯିବ ତ ମେଜରମେଣ୍ଟ କୋଣ ସି ମିଳିବ। ହେନ୍ତା ହିସାବରେ ଏଇଠୁ ଯଦି କାଟି ଦିଆଯିବ ପି ପ୍ଲସ୍ କ୍ୟୁ କେ ତାହେଲେ ମେଜରମେଣ୍ଟ କୋଣ ଆର୍ ମିଳିବ। ତେବେ ଏଇଟା ପ୍ରମାଣିତ ହେଲା ଯେ ସି କୋଣର ପରିମାଣ ଆର୍ କୋଣର ପରିମାଣ ସମାନ। ତେବେ ଜାଣିଥ ଯେ ଅନୁସିଦ୍ଧାନ୍ତ 1 ଆମକୁ କହୁଛେ କୌଣସି ତ୍ରିଭୁଜରେ କୌଣସି ସାଦୃଶ୍ୟ ତ୍ରିଭୁଜ ବୋଲି ତ କହି ନ ପାରୁ, କାହିଁକି ବୋଇଲେ ସାରା ସାଦୃଶ୍ୟତା ଅଛି କି ନାହିଁ ସେମାନେ ଜାଣି, ଲେକିନ କୋଣ ଯୋଡ଼େ ପରିମାଣ ସମାନ ଦେଇଛେ। ମନେକର ଯୋଡ଼େ ତ୍ରିଭୁଜ ଯଦି ସମାନ ଦେଇଛେ ବେଲେ କାଣା ହେବା ଜାଣିଛ? ଯଦି କୋଣ ଯୋଡ଼େ ସମାନ ଦେବା ବେଲେ 3 ନମ୍ବର କୋଣ ତାର ତାର ସମାନ ହେବା। ଏ 3 ନମ୍ବର କୋଣ ସମାନ ହେଇଗଲା, କୋଣ ତିନି ଯଦି ସମାନ ହେଇଗଲା ବେଲେ ଆମେ ଜାଣିଛୁ ଯେ ତାର ବାହୁମାନଙ୍କର ଅନୁପାତ ବି ସମାନ ହେଇଯାଏସି, ଅତଏବ ତାହା ଏକ ସାଦୃଶ୍ୟ ତ୍ରିଭୁଜ ହେଇଯାଏସି। ତ ଏଟାକେ କୁହାଯାଏସି କୋ କୋ ସାଦୃଶ୍ୟତା, କୋ କୋ ସଦୃଶ୍ୟ, କୋ କୋ ସଦୃଶ ବୋଲି କୁହାଯାଏସି। କୋଣ କୋଣ ସାଦୃଶ୍ୟ, ଯୋଡ଼େ କୋଣ ହେଲେ ବି ସାଦୃଶ୍ୟ ହୋଇପାରସି। ଏଟା ଗଲା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 2 ନିକେ ଆସମା ବେଲେ ଅନୁସିଦ୍ଧାନ୍ତ 2 କହୁଛେ ସଦୃଶ୍ୟ କୋଣୀ ତ୍ରିଭୁଜ ଦ୍ୱୟ। ସଦୃଶ୍ୟ କୋଣୀ ତ୍ରିଭୁଜ ବୋଲେ କାଣା ଜାଣିଛ? ଯାହା ତିନି କୋଣର ପରିମାଣ ଆଉ ଗୋଟେ ତ୍ରିଭୁଜର ତିନି କୋଣ ସାଙ୍ଗେ ସମାନ। ତ ମୁଁ ଲେଖିଦେଇଛେ ଗୋଟିକର ତିନି କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ତିନି କୋଣର ସହ ସର୍ବସମ। ତାହେଲେ ଗୋଟେ ତ୍ରିଭୁଜର ତିନି କୋଣ ଆଉ ଗୋଟେ ତ୍ରିଭୁଜର ତିନି କୋଣ ସାଙ୍ଗେ ଯଦି ସମାନ ହେଲା ବେଲେ ତାକେ ସାଦୃଶ୍ୟ କୋଣୀ ତ୍ରିଭୁଜ ବୋଲି କୁହାଯାଏ। ତ ଯଦି ସାଦୃଶ୍ୟ କୋଣୀ ତ୍ରିଭୁଜ ହେବାର, ସାଦୃଶ୍ୟ କୋଣୀ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ଅନୁପାତ ସମାନ। ସାଦୃଶ୍ୟ କୋଣୀ ତ୍ରିଭୁଜ ବୋଲେ ଯେନ୍ ତ୍ରିଭୁଜର କୋଣ ଏ ର ପରିମାଣ କୋଣ ବି ର ପରିମାଣ ସାଙ୍ଗେ ସମାନ, କୋଣ ପି ର ପରିମାଣ ସାଙ୍ଗେ ସମାନ, କୋଣ ବି ର ପରିମାଣ କୋଣ କ୍ୟୁ ସାଙ୍ଗେ ସମାନ, ଆଉ ମେଜରମେଣ୍ଟ କୋଣ ସି ସମାନ ମେଜରମେଣ୍ଟ କୋଣ ଆର୍ ସାଙ୍ଗେ ସମାନ। ତ ସେନୁ କାଣା ହବା? ଏ ବି ବାହୁ ବାଇ ପି କ୍ୟୁ ବାହୁ ର ଅନୁପାତ BC by QR, AC by PR। ବାହୁମାନଙ୍କର ଅନୁପାତ ସମାନ ହେବା ବୋଲିକି ସେ କହିଛି। ଯଦି କୋଣମାନେ ସାଦୃଶ୍ୟ କୋଣୀ ହେଲେ ବା କୋଣମାନଙ୍କର ଅନୁପାତ ଯଦି ସମାନ ହେଲା ବେଲେ, ତେବେ ଜାଣିଲା ଯେ କୋଣର ଅନୁପାତ ସମାନ ହେଲେ ବାହୁମାନଙ୍କର ଅନୁପାତ ତାର ତାର ସମାନ ହେବା। ଏଇଟା କେନା ଅନୁସିଦ୍ଧାନ୍ତ 2 ଆମକୁ କହୁଛି। ଆରୁ ଅନୁସିଦ୍ଧାନ୍ତ 1 କହୁଛି ଆମକୁ, ଯଦି ଗୋଟେ ତ୍ରିଭୁଜର ଯୋଡ଼େ କୋଣ ଆଉ ଗୋଟେ ତ୍ରିଭୁଜର ଯୋଡ଼େ କୋଣ ସାଙ୍ଗେ ସମାନ ହେଲେ, ତେବେ 3 ନମ୍ବରଟା ବି ଦୁଇଟା ସମାନ ହେବ। ତ ଅନୁସିଦ୍ଧାନ୍ତ 1 ଆଉ 2 ଜାଣିଲା। ଇହାଦେ ତାରପରେ ଅଛି ଉପାଦ୍ୟ 5। ତ ଉପାଦ୍ୟ 5 କେ ଦେଖୁ କେନ୍ତିକି ସମାଧାନ ହଉଛି ଉପାଦ୍ୟ 5। ଉପାଦ୍ୟ 5ରୁ ଆମେ କାଣା ପାଉଛୁ, ଏସବୁ ଜିନିଷ ବିଚାର କରୁ। ଉପପାଦ୍ୟ 5। ଉପାଦ୍ୟ 5 କାଁ କହିଛି? ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ଅଟନ୍ତି। ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜର ତିନି ବାହୁ ସାଙ୍ଗେ ସମାନ, ତ ତେବେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ଅଟନ୍ତି ବୋଲି ଆମେ ପ୍ରମାଣ କରିବା। ଦେଖ, 4ରେ ଆମେ କାଣା ପ୍ରମାଣ କରିଥିଲା? 4ରେ ପ୍ରମାଣ କରିଥିଲା ଯେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣର ପରିମାଣ ସାଙ୍ଗେ ସମାନ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ। ବୋଲେ ଯଦି ତିନି କୋଣ ପରିମାଣ ସମାନ ହଉଛନ୍, ତେବେ ଆମେ ବାହୁମାନଙ୍କର ଅନୁପାତ ସମାନ କହିଥିଲା। ଦୁଇଟା ସମାନ ହେଲେ କି ସାଦୃଶ୍ୟ ଆମେ ଜାଣିଥିଲା। ତ ଏଇ ଜାଗାନୁ ଉଲ୍ଟିଆ ଦେଇଛି, ବାହୁମାନଙ୍କର ଅନୁପାତ ଦେଇଛି। ଇହାଦେ କୋଣ ତିନିଟା କେମିତି ସମାନ କରିଦେଲା ପରେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେବେ, ଏ କଥା ଜାଣିଛୁ। ତ ଆମକୁ କୋଣ ସମାନ କରବାର ଅଛି। ତ ଯେହେତୁ ଆମେ ସାଦୃଶ୍ୟ ପ୍ରମାଣ କରବାର ଅଛି, ବାହୁମାନଙ୍କର ଅନୁପାତ ସେ ଦେଇଛି, ତ ପହଲେ ଚିତ୍ର ଅଙ୍କନ କରୁଛେ। କେନ୍ତା କେନ୍ତା ଚିତ୍ର ହେଇଛି। ଏଇଟା ଗୋଟେ ABC ହେଲା, ଏଇଟା ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଏଇଟା ଗୋଟେ ତ୍ରିଭୁଜ PQR ତ୍ରିଭୁଜ। ତ ଦୁଇ ତ୍ରିଭୁଜରେ କାଁ ବୋଲছে ସେ ବାହୁମାନଙ୍କର ଅନୁପାତ ସମାନ ବୋଲছে। ଦତ୍ତ ଲେଖୁଛେ ମୁଇଁ ଇହାଦେ। ଆମକୁ ଇନୁ ବାହୁମାନଙ୍କର ଅନୁପାତ ଦେଇଛି, ଦତ୍ତ ପ୍ରାମାଣ୍ୟ ଲେଖିଲେ କ୍ୱେଶ୍ଚନ କାଣା ଆଉ କାଣା ଦେଇଛି ଆମେ ବୁଝିଯିବୁ। ତ ଇନୁ ଦେଇଛି କାଣା? ଇନୁ ମୁଁ ଲେଖୁଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ବୋଲେ ଏଇ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯେନ୍ଟା ଅଛି ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ତ ତାର ଦତ୍ତରେ ଅଛି ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, ଦୁଇ ତ୍ରିଭୁଜ ଭିତରେ AB ଅନୁପାତ PQ ସମାନ BC ଅନୁପାତ QR ସମାନ AC ଅନୁପାତ PR। ଇଟା ଦେଇଛି ଆମକୁ ଯେ ଏ ତ୍ରିଭୁଜରେ କାଣା କାଣା ଇ ବାହୁର ଅନୁପାତ ଇ ବାହୁ ସାଙ୍ଗେ, ଇ ବାହୁର ଅନୁପାତ ଇ ବାହୁ ସାଙ୍ଗେ, ଇ ବାହୁର ଅନୁପାତ ଇ ବାହୁ ସାଙ୍ଗେ ସମାନ ବୋଲିକିରି ଆମକୁ କହିଦେଇଛି। ଆମକୁ ପ୍ରମାଣ କରବା ଅଛି ତ୍ରିଭୁଜ ସଦୃଶ୍ୟ ବା ପ୍ରମାଣ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ ଲେଖମା କାଣା? ଆମକୁ ପ୍ରମାଣ କରବା ଅଛି ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ABC ତ୍ରିଭୁଜ ସଙ୍ଗେ PQR ତ୍ରିଭୁଜ ସର୍ବସମ ସାଦୃଶ୍ୟ ବୋଲିକିରି ଆମକୁ ପ୍ରମାଣ କରବା ଅଛି। ସାଦୃଶ୍ୟ ବେଲେ ଯୋଡ଼େ ସର୍ତ୍ତ ଫଲୋ କରସି। ଆମେ ଜାଣିଛୁ ଯେ ତିନି ବାହୁର ଅନୁପାତ ସମାନ আর ତିନି କୋଣର ପରିମାଣ ସମାନ। ଏ କୋଣ ସାଙ୍ଗେ ପି କୋଣ, ବି କୋଣ ସାଙ୍ଗେ କ୍ୟୁ କୋଣ, ସି କୋଣ ସାଙ୍ଗେ ଆର୍ କୋଣ ସମାନ ହେଲା ବେଲେ ଯାଇକି ଆମେ ତାକେ ସାଦୃଶ୍ୟ ବୋଲି କହିପାରମା। ତ ଇନୁ ଅଧା ଜିନିଷ ଦେଇଛି, ବାହୁମାନଙ୍କର ଅନୁପାତ ସମାନ ବୋଲି ଦେଇଛି, ଆମକୁ କୋଣର ପରିମାଣ ସମାନ କରବା ଅଛି। ଯଦି କୋଣର ପରିମାଣ ସମାନ ହେଇଗଲା ତେବେ କାଣା ହବ? ଏଇ ଦୁଇଟା ସାଦୃଶ୍ୟ ବୋଲିକି ମୁଇଁ ଲେଖିଦେଇ ପାରିବି। ତ କୋଣ ପରିମାଣ କେମିତି ସମାନ କର୍ମା? ଏଥିରେ ଗୋଟେ ଅଙ୍କନ କର୍ମା। ତ୍ରିଭୁଜ MNO ଅଙ୍କନ କରାଗଲା ଯେପରି NO is equal to QR। ଗୋଟେ ତ୍ରିଭୁଜ ଅଙ୍କନ କର୍ମା MNO ବୋଲିକିରି।
ଯେନ୍ଥି NO ଟା QR ସାଙ୍ଗେ ସମାନ ଓ ମେଜରମେଣ୍ଟ କୋଣ N is equal to measurement କୋଣ B, N କୋଣଟା B କୋଣ ସାଙ୍ଗେ ସମାନ ଏବଂ ମେଜରମେଣ୍ଟ କୋଣ O is equal to measurement କୋଣ C ଆଉଟା C କୋଣ ସାଙ୍ଗେ ସମାନ। ତ ଏନୁ କାଟୁନି ଚିତ୍ର ଦେଖ କେନ୍ତା ଚିତ୍ରଟେ ହେବା ଯେ। ଗୋଟେ ଏନ୍ତା ଚିତ୍ର ହେବା PQR, ଯେନ୍ ଜାଗାନୁ ଆମକୁ କହିছে କାଁ ବୋଲଛେ PQR ନେ MNO ନା ଦେଇଛୁ ତାହାକେ ଆମେ MNO, ଏଟା M, ଏଟା N, ଏଟା O। ତ ଇନୁ କହିছে NO ବାହୁ ଇ ବାହୁର ଦୈର୍ଘ୍ୟ QR ବାହୁ ସାଙ୍ଗେ ସମାନ, ତାର ମାନେ ଇ ତ୍ରିଭୁଜର ଇ ବାହୁ ସାଙ୍ଗେ ସମାନ আর ତାର ସାଙ୍ଗେ ସାଙ୍ଗେ N କୋଣର ପରିମାଣ ବୋଲେ ଇ କୋଣର ପରିମାଣ B କୋଣ ସାଙ୍ଗେ ସମାନ আর O କୋଣର ପରିମାଣ ଇ O କୋଣର ପରିମାଣ C କୋଣ ସାଙ୍ଗେ ସମାନ ହେଲା। ତ ଏତ୍କି ପାଇ ସାରିଲା ପରେ ବା ଏନ୍ତା ଅଙ୍କନ କରି ସାରିଲା ପରେ ଇହାଦେ ପ୍ରମାଣ କରନ୍ତୁ। ପ୍ରମାଣ ତ୍ରିଭୁଜ ABC ଓ ତ୍ରିଭୁଜ MNO ମଧ୍ୟରେ ଇ ତ୍ରିଭୁଜ আর ଅଙ୍କନ କଲା এই ତ୍ରିଭୁଜ ଭିତରେ ଆମେ ଯୋଡ଼ି ଜିନିଷ ପାଇଛୁ। ମେଜରମେଣ୍ଟ କୋଣ B ର ପରିମାଣ ମେଜରମେଣ୍ଟ କୋଣ N ର ପରିମାଣ ସାଙ୍ଗେ ସମାନ, ଏଟା ଅଙ୍କନ କଲା ଠିକ ସମାନ ହିସାବରେ ମେଜରମେଣ୍ଟ କୋଣ C ର ପରିମାଣ ମେଜରମେଣ୍ଟ କୋଣ O ସାଙ୍ଗେ ସମାନ, ଇ କୋଣର ପରିମାଣ ଇ କୋଣ ସାଙ୍ଗେ ସମାନ ପାଇଛୁ। ଏଟା କେନୁ ପାଇଲା? ଅଙ୍କନରୁ ପାଇଲା। ଅଙ୍କନ ତ ଅଙ୍କନରୁ ଆମେ ପାଇଲା ଏ ଦୁଇଟା ସମାନ ବୋଲିକିରି। ଯେହେତୁ ଆମେ ସମାନ ବୋଲି ପାଇଲା, ଇହାଦେ ଜଷ୍ଟ ଟିକେ ଆଗରୁ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 କହିଲି ମୁଁ। କାଁ କହିଲି? ଅନୁସିଦ୍ଧାନ୍ତ 1ରେ କହିଲି ଯେ ଯଦି ତ୍ରିଭୁଜର ଯେକୌଣସି ତ୍ରିଭୁଜ ଦ୍ୱୟର ଦୁଇଟି କୋଣର ପରିମାଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣର ପରିମାଣ ସଙ୍ଗେ ସମାନ, ତେବେ ତ୍ରିଭୁଜର ତୃତୀୟ କୋଣ ବି ସମାନ ହେଇଯାଏସନ୍ ତାର ବା ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେଇଯାଏସନ୍। ତ ଇନୁ ମୁଇଁ ଲେଖିପାରମି କି ନି ଇ ତ୍ରିଭୁଜ ଏ ତ୍ରିଭୁଜ ସାଦୃଶ୍ୟ ହେବେ ବୋଲିକିରି, ତାମାନେ କୋଣ ତିନିଟା ପରିମାଣ ସମାନ ହେଲେ ବାହୁମାନଙ୍କର ଅନୁପାତ ସମାନ ହେସନ୍ ବୋଲିକିରି ମୁଁ ଜାଣିଛେ। ତ ଅତଏବ ଲେଖିପାରମି ଯେହେତୁ ଯୋଡ଼େ ତ୍ରିଭୁଜ ସର୍ବ ସମାନ ହେଲା, ତେବେ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ MNO। ତ୍ରିଭୁଜ ABC ସାଙ୍ଗେ ତ୍ରିଭୁଜ MNO ସମାନ ହେଲା। ଯଦି ଲେଖମା ଉପାଦ୍ୟ 4ର ଅନୁସିଦ୍ଧାନ୍ତ 1 ବେଲେ ବି ଚଲବା, କିମ୍ବା କୋକୋ ସାଦୃଶ୍ୟ ବୋଲି କହିଲି, ମୁଁ ଉପରେ ଲେଖିଦେଇଥିଲି ଯେ ଏଟାକେ କୋକୋ ସାଦୃଶ୍ୟ ବୋଲି କହେସନ୍ ବୋଲି, କୋଣ କୋଣ ସାଦୃଶ୍ୟ ବୋଲି କହେସନ୍। ତ ଏଇନୁ ମୁଁ ଲେଖିଦେଉଛି ସେଇ କୋଣ କୋଣ ସାଦୃଶ୍ୟ, କୋ କୋ ସଦୃଶ୍ୟ। ତ ହେଲା କୋଣ କୋଣ ସାଦୃଶ୍ୟ ଲେଖିଲା। ଏତ୍କି ଲେଖି ସାରିଲା ପରେ ଆମେ ପାଇସାରିଲା ଦୁଇ ତ୍ରିଭୁଜ ବେଲେ ଇହାଦେ ମୁଇଁ କହିପାରମି କି ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବା ବୋଲିକିରି। ଆମେ ପଢିଛୁ ଉପାଧ୍ୟାୟ 4ରେ ଯେ ଯଦି କୋଣମାନଙ୍କର ପରିମାଣ ସମାନ ହେଲା, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସାଙ୍ଗେ ଯଦି ସମାନ, ତେବେ ତାର ଅନୁରୂପ ବାହୁମାନେ ପରସ୍ପର କାଁ ଆସନ୍ ଅନୁପାତ ସମାନ ହେସନ୍। ତ ଅନୁରୂପ ବାହୁମାନଙ୍କର ଅନୁପାତକେ ସମାନ କରୁଛେ ଇହାଦେ ବେଲେ AB ବାହୁର ଅନୁପାତ MN ବାହୁ ସାଙ୍ଗେ ସମାନ, ଇ MN ବାହୁର ଅନୁପାତ AB ଆର୍ MN ର ଅନୁପାତ BC ଆରୁ NO ସାଙ୍ଗେ ସମାନ, আর এটার ଅନୁପାତ AC আর MO ସାଙ୍ଗେ ସମାନ। ତ ଇ ଅନୁପାତ ପାଇଲା, ଏଟାକେ ସମୀକରଣ 1 ବୋଲିକି ଲେଖିଦେଇଥା ହେବା। ସମୀକରଣ 1 ବୋଲି ଲେଖିଦେଲା। ତାପରେ ଆଗକେ ଦେଖୁন କାଁ ଅଛି। ତ ଆମେ ଜାଣିଲା ଯେ ଇନୁ ସାଦୃଶ୍ୟ ତ୍ରିଭୁଜ ଦୁଇଟିକେ ସଦୃଶ ବୋଲି ପ୍ରମାଣ କରିଦେଲା ଆଉ ପାଇଗଲା ଜିନିଷ। କିନ୍ତୁ ଆମେ ଜାଣିଛୁ ଯେ କାଣେ ଏଠି ତିନି ବାହୁର ଦୈର୍ଘ୍ୟଟା ଇ ତିନିଟି ସାଙ୍ଗେ ସମାନ ଏ ତ ବେଲେ ଇ ବାହୁ ସାଙ୍ଗେ ଏଇଟା ସମାନ ପାଉଛୁ ଆମେ, ଅନୁପାତ ମାନେ ସମାନ। ବେଲେ ଇହାଦେ ମୁଇଁ ଲେଖୁଛେ ଏখানে, କିନ୍ତୁ ଦତ୍ତ ଅଛି ଯେ କିନ୍ତୁ ଦତ୍ତ ଅଛି ଯେ AB by PQ is equal to BC by QR is equal to AC by PR। ଦେଖ, এটা ଦତ୍ତ ଦେଇଛି, ଦତ୍ତ ଆମେ ଇନୁ ପାଇଛୁ, ଲେକିନ ଇନୁ ଗୋଟେ ଅଲଗା ଜିନିଷ ବାହାରୁଛି ତ ବେଲେ ଏହା ଦେଖ, ଆମେ ତ ପହଲାରୁ ଗୋଟେ ଜାଣିଛୁ ଗୋଟେ କଥା, NO is equal to QR, NO is equal to QR ବେଲେ BC by NO is equal to BC by QR। ଏଟା ତ ପହଲାରୁ ପାଇଛୁ। ତାମାନେ BC BC ସମାନଟା ଗୋଟେ ବାହୁ ଆଉ NO is equal to QR ସମାନ ସମାନ ଜିନିଷ ହରଣ ହେଲେ ସମାନ ହେବ, ଲେକିନ ବାକି ଦୁଇଟାକେ ସମାନ କରିପାରିବି। ତେଣୁ ମୁଁ ଲେଖିପାରିବି AB by PQ is equal to AB by MN ହେବା। ଏ AB by PQ ର ମୂଲ୍ୟ AB by MN ସାଙ୍ଗେ ସମାନ ହେବା। AB ଉପରେ ଅଛି ବୋଲେ ତଳର ଭ୍ୟାଲୁ ବି ସମାନ ହେବା। କାହିଁକି ବୋଲେ ଇନୁ ଇ ମୂଲ୍ୟଟା ଦେଖୁଛ আর ଇ ମୂଲ୍ୟଟା ସମାନ କି ନି? ସମାନ କେନ୍ତେ କିରି ହେଲା ବେଲେ NO is equal to QR ପାଇଛୁ ଆମେ ଯେ NO ର ମୂଲ୍ୟଟା, ଇନୁ NO ର ମୂଲ୍ୟ ଅଛି আর ଇନୁ QR ର ମୂଲ୍ୟ ଅଛି, ତ ସେ QR ର ମୂଲ୍ୟ ସମାନ আর BC ତ ଗୁଟେ ବାହୁ ହେ ବୋଲେ ଇ BC ବାହୁ ସାଙ୍ଗେ ସମାନ ସମାନଟାକେ ହରଣ କଲେ ସମାନ ସମାନ ହିଁ ହେବା। ତ ସେଥିର୍ ଲାଗି ଇନୁ ଯଦି ଆମେ ଏଇ ଦୁଇଟା ସମାନ ପାଇଗଲା, ତେବେ ଇ ତିନି ଇଟା ସାଙ୍ଗେ ଇଟା ସମାନ ବୋଲେ ଇଟା ସାଙ୍ଗେ ଇଟା ବି ସମାନ, ତେବେ ଇ ଦୁଇଟା ସମାନ ହେବେ କି ନି? ହେବେ। ତ ସେଥିର୍ଲାଗି ଲେଖିଲି ଓ ଠିକ ସମାନ ହିସାବେ ଇନୁ ଆର ଦୁଇଟାକେ ବି ସମାନ କରିପାରମି ଓ AC divided by PR is equal to AC divided by MO ହେବା। ତ ଆର ଦୁଇଟା ବି ସମାନ କରିଦେଲି। ଆଉ ମନେକର ଇନୁ ସମାନ ଚିହ୍ନ ଓ ନେଇ ଦେଇକି ସମାନ ଚିହ୍ନ ଦେଲେ ବି ଚଲବା, ଲେକିନ ଆମକୁ ଅଲଗା ଅଲଗା ବାହାର କରବାର ଅଛି। ତ ଇନୁ AB AB କାଟିଦେଲି, ସମାନ ସମାନଟା କାଟିଦେଲି, ବଜ୍ରବୋଧନ କଲି ବେଲେ MN into 1 ସମାନ MN ର ମୂଲ୍ୟଟା PQ ର ମୂଲ୍ୟ ସାଙ୍ଗେ ସମାନ ଓ ଇନୁ AC AC କଟିଗଲେ ଗୁଣନ ହେଇଯିବା ବେଲେ MO is equal to PR ପାଇଗଲା ଆମେ ଯେ କାଁ ହେଲା MN ର ଦୈର୍ଘ୍ୟଟା, ଏ MN ର ଦୈର୍ଘ୍ୟଟା PQ ସାଙ୍ଗେ ସମାନ, N ର ଦୈର୍ଘ୍ୟଟା QR ସାଙ୍ଗେ ସମାନ ପାଇଛୁ ଏତିକି। ତ ଅତଏବ ଦୁଇ ତ୍ରିଭୁଜକେ ସାଦୃଶ୍ୟ କରିପାରମି କେ, ସର୍ବସମ କରିପାରମି କେ? ଅତଏବ ତ୍ରିଭୁଜ PQR ଓ ତ୍ରିଭୁଜ MNO ମଧ୍ୟରେ, MNO ମଧ୍ୟରେ ଦୁଇ ତ୍ରିଭୁଜ ଭିତରେ ଆମେ ପାଇଛୁ କାଣା? NO is equal to QR। এটা ଦେଖ, NO is equal to QR କେନୁ ପାଇଛୁ? ଅଙ୍କନରୁ ପାଇଛୁ। ତ ଲେଖି ଦଉଛେ ଅଙ୍କନରୁ ପାଇଛୁ ବୋଲିକିରି। ଏଟା ଅଙ୍କନରୁ ପାଇଲା ଆରୁ ଇ ଦୁଇଟା ପାଇଲା ଯେ NO ପରେ MN। ଇନୁ ଉଲ୍ଟିଆ ଲେଖମି, PQR ତ୍ରିଭୁଜକେ ପହଲା ଲେଖିଛେ ବେଲେ QR କେ ପହଲା ଲେଖୁଛେ ଆରୁ MNO କେ 2 ନମ୍ବର ଲେଖୁଛେ। କେନ୍ ବେଲେ ଯେନ୍ ତ୍ରିଭୁଜର ନାଁ ପହଲା ଲେଖା ହେଇଥିସି, ସେଥିରେ ବାହୁ ମାନେ ପହଲା ରହେସନ୍। ତ ଇନୁ QR ପହଲା ରହବା ଆଉ ତାପରେ NO ରହବା ବେଲେ ଇନୁ QR NO ଯେନ୍ ଅଛି, ଏଟାକେ ଏନ୍ତିକି ଲେଖିଛେ ମୁଇଁ। ଇ ତ୍ରିଭୁଜ ପହଲା ନାଁ ଅଛି ତ ପହଲା ଅଛି, ତ୍ରିଭୁଜ ନାଁ 2 ନମ୍ବର ଅଛି, 2 ନମ୍ବର ରହବା। ତ ଠିକ ସମାନ ହିସାବେ ତାପରେ ଏଇନୁ ଲେଖିପାରମି PQ ର ଦୈର୍ଘ୍ୟଟା MN ର ଦୈର୍ଘ୍ୟ ସାଙ୍ଗେ ସମାନ ଆରୁ PR ର ଦୈର୍ଘ୍ୟଟା MO ର ଦୈର୍ଘ୍ୟ ସାଙ୍ଗେ ସମାନ। ଇ ଦୁଇଟା କେନୁ ପାଇଲା ବେଲେ ପୂର୍ବରୁ ପ୍ରମାଣିତ। ଇନୁ ପ୍ରମାଣ କଲା ତ ଏଇଟା କେନ୍ତା ବାହାରିଲା ଯେ ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ ହେଇକିରି ଏତ୍କି ହେଲା, ତିନି ବାହୁର ଦୈର୍ଘ୍ୟ ଆଉ ଗୋଟେ ତ୍ରିଭୁଜର ତିନି ବାହୁ ସାଙ୍ଗେ ସମାନ। আর ଆମେ ପଢିଛୁ ଯେ ଯଦି ଗୋଟେ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସଙ୍ଗେ ସମାନ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେସନ୍। ତ କେଁ ସର୍ବସମତା? ବାହୁ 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 ସର୍ବସମତା, ବା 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 ସର୍ବସମତାରେ ସର୍ବସମ ହେବେ। ତ ତେବେ ଲେଖୁଛେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ MNO। କେନ୍ ସର୍ବସମତା? ବାହୁ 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 ସର୍ବସମତା, ବା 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 ସର୍ବସମତାରେ ସର୍ବସମ ହେଇଗଲେ। ଏଇଟା ସର୍ବସମ ହେଇସାରିଲା ପରେ ଆମେ ଜାଣମା ଯେ ତାର ଅନୁରୂପ କୋଣ ମାନେ ବି ଅଟୋମେଟିକ ସର୍ବସମ ହେଇଯାଏସନ୍। ତ ଆମକୁ ହେତ୍କି ଲେଖବାର ନାଇଁନ, ଲେକିନ ଆମକୁ ଯେନ୍ଟା ମାଗିଛି ସେଟା ଲେଖମା। ଆମେ ଜାନିଛୁ ଗୁଟେ ନୁ ଯେ ହେନୁ ପାଇଲା ଆମେ କାଣା ତ୍ରିଭୁଜ PQR ସାଙ୍ଗେ ତ୍ରିଭୁଜ MNO ସର୍ବସମ। ଆର୍ ଇନୁ ପାଇଛୁ ଆମେ ତ୍ରିଭୁଜ ABC ସାଙ୍ଗେ ତ୍ରିଭୁଜ MNO ସମାନ ସାଦୃଶ୍ୟ। ତ ଅତଏବ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ MNO, ଏଇ କଥା ଆମେ ଜାଣିଛୁ, ଇନୁ କୋକ ସାଦୃଶ୍ୟ ପ୍ରମାଣ କରିଛୁ ପହଲାରୁ। ଲେକିନ ଇ MNO ଟା ଫିର PQR ସାଙ୍ଗେ ତାମାନେ ସର୍ବସମ। ଯଦି ସର୍ବସମ ବେଲେ ଇହାଦେ ମୁଇଁ ଲେଖିପାରମି ଇମ୍ପ୍ଲାଇଜ ଦ୍ୟାଟ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। କେଁ ହେଲା ବେଲେ ତ୍ରିଭୁଜ MNO ସର୍ବସମ ତ୍ରିଭୁଜ PQR। ଦୁଇ ତ୍ରିଭୁଜ ସର୍ବସମ ଯେହେତୁ ହନ୍, ଏଥିର୍ଲାଗି ଏଇଟା ଦୁଇଟା ସାଦୃଶ୍ୟ ହେଲେ। ତ ଅତଏବ ଆମେ ପାଇଲା ଆମର ଯେନ୍ଟା ପ୍ରମାଣ କରବାର ଥିଲା ସେଇ ଜିନିଷ ଆମେ ପାଇସାରିଲା, ତ୍ରିଭୁଜ ABC ସାଙ୍ଗେ ତ୍ରିଭୁଜ PQR ସାଦୃଶ୍ୟ ହେଲେ। ତ ପ୍ରମାଣିତ ବୋଲି ଲେଖି ଦଉଛେ, ପ୍ରମାଣିତ। ତ ଉପାଦ୍ୟ 5ଟା ଇନ୍ ସରିଲା। ତ ଉପାଦ୍ୟ 5 ବି ହେନ୍ତା ଉପାଦ୍ୟ, ଲେକିନ ଟିକେ ସହଜିଆ ଉପାଦ୍ୟ ବି, ଖାଲି ବୁଝବାର୍ ଲାଗି ଚେଷ୍ଟା କଲେ ଟିକେ ସହଜ ଅଛି। ଯଦି ବି ବୁଝି ନାଇଁ ପାରବା ବେଲେ ଦୁଇ ଚାରି ଥର ଭିଡ଼ିଓ କି ଦେଖି ଦେଖବ। କାହିଁ ଦେଖେ ଥରେ ମୁଁ ବୁଝି ନାଇଁ ପାରବ ଲାଗୁଛି, ମୋତେ ଟିକେ ଡାଉଟ୍ ଲାଗୁଛି। ଦୁଇ ଚାରି ଥର ଦେଖି ଦେଖ ଭିଡ଼ିଓକେ, ଫେର୍ ବି ଯଦି ବୁଝି ନାଇଁ ପାରିଲ ତାପରେ ମୋତେ ତମେ କମେଣ୍ଟ କରିକି ପଚାରି ପାର, କିମ୍ବା ହ୍ୱାଟ୍ସଆପ୍ରେ ମୋର ନମ୍ବର ଯେନ୍ ଦିଆହେଇଛି ତଲେ, ସେ ନମ୍ବରରେ ତମେ ମେସେଜ୍ କରିପାର। ମୋତେ ମେସେଜ୍ କରିକି ପଚାରିଲେ ବି ମୁଇଁ ଆଖେ ତମକୁ ତାମାନେ କନଫରେନ୍ସ କରିକିରି କ୍ଲିୟର କରିଦେଇପାରିବି, କଲ୍ କରିଦେଇକିରି ବୁଝେଇ ଦେଇପାରିବି ଯେ କେନ୍ତିକିରି ହେଲା ଏ ତାମାନେ ସାଦୃଶ୍ୟ। ତ ହେବ। ତ ଆଜିର କ୍ଲାସ୍କେ ଏଇନୁ ସାରିଦଉ, ବାକିଟା ଆର କ୍ଲାସ୍ରେ ଫେର୍ ଦେଖମା। ତ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ ଯେ ଯେନ୍ ପିଲାମାନଙ୍କ ପାଖକେ ନୁହେଁ ପହଞ୍ଚି ପାରବାର୍ ସେ ପିଲାମାନେ କମ୍ ସେ କମ୍ ପଢ଼ିପାରିବେ, କାହିଁକି ଆମ ପାଖେ ବହୁତ କମ୍ ଟାଇମ୍ ଅଛି। ଆର୍ ଦେଖ, ଏଇଟା ପଲେଇ ଗଲାନ ଜୁନ୍ ମାସ, ତ July, August, September, October, November, December, January, February matric exam ଅଛି ଆମେ ଯାଇଛୁ। ତ ମାତ୍ର 7 ମାସ ଆମ ପାଖେ ଟାଇମ୍ ରହିଲା। ତ 7 ମାସେ ତମକୁ ସବୁ ବହି ପଢ଼ବାର୍ ଅଛି। ତ ଏଥିର୍ଲାଗି ଲେଟ୍ ନାଇଁ କରବା, କେନି ଜିନିଷ ପଢ଼ମି ପଢ଼ମି ବୋଲି ନାଇଁ କଧର। ଯେନ୍ ଜିନିଷ ହଉଛି ପଢ଼ିକରି ଯଦି ବୁଝି ନାଇଁ ପାରବା, ଡାଉଟ୍ ସାଙ୍ଗେ ସାଙ୍ଗେ ପଚର, ଡାଉଟ୍ କ୍ଲିୟର କରବା ଲାଗି ରେଡ଼ି ଅଛେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ ମାନେ ବି ମୋର ଅଛି, ଜାଣିଛ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କୁ କାଁ ହଉଛି ମେସେଜ୍ ମାନେ ବି କରୁଛନ୍, ଯେନ୍ ଛୁଆ ବୁଝି ନାଇଁ ପାରବା ସେ ଡାଉଟ୍ ମାନେ ବି କ୍ଲିୟର କରୁଛେ ମୁଇଁ। ତ ହେଥିର୍ଲାଗି ଯେନ୍ମାନେ ବୁଝି ନାଇଁ ପାରବା ନୂଆ ଲୋକ, ତାଙ୍କୁ ଜଣେଇ ଦଉଛେ ଯେ ସେମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାର୍ ଲାଗି ଚାହୁଁଛେ ବୋଲେ ଜଏନ୍ ହେଇପାରବ ହେବା। ତ ଆଜିର କ୍ଲାସ୍କେ ଇନୁ ରଖୁ, ବାକିଟା ଆର କ୍ଲାସ୍ରେ ଦେଖ।